ନମସ୍କାର, ମୋ ନାଁ ହେଉଛି ପୂଜା ସ୍ୱାଇଁ। ମୁଁ ଡିଅର୍ ଲାଇଫ୍ର ଜଣେ ଡିଷ୍ଟ୍ରିବ୍ୟୁଟର। ତ ମୁଁ ଏବେ ପିପିଲି ବ୍ଲକର ଗାଁପଡ଼ା ଗୋଟେ ବୋଲି ଗାଁର ନାଁ। ତ ଏଠି ଜଣେ ମାଉସୀ ଅଛନ୍ତି। ତ ତାଙ୍କର ବ୍ଲଡ଼ ପ୍ରେସର ଥିଲା, ଆଣ୍ଠୁ ଗଣ୍ଠି ଥିଲା। ତ ସେ କେତେ ଦିନ ହେଲା ଆଣ୍ଠୁ ଗଣ୍ଠି ଥିଲା, ଆଉ ସେ ଆମ ପ୍ରଡ଼କ୍ଟ, ଡିଅର୍ ଲାଇଫ୍ର ପ୍ରଡ଼କ୍ଟ ୟୁଜ୍ କରିକି ସେ କେମିତି ଉପଶମ ପାଇଲେ ଆଉ ଆଗରୁ କେମିତି ମେଡ଼ିସିନ ୟୁଜ୍ କରିଥିଲେ, ଆସନ୍ତୁ ଟିକେ ବୁଝିବା ତାଙ୍କ କଥା। ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ନିଶା।
ନିଶା। ଆଚ୍ଛା, ଆପଣଙ୍କର କ'ଣ ହେଉଥିଲା?
ମୋର ବ୍ଲଡ଼ ପ୍ରେସର ହେଉଥିଲା, ଗୋଡ଼ ଆଣ୍ଠୁ ଗଣ୍ଠି ଦରଜ ହେଉଥିଲା ଆଉ ଚାଲି ପାରୁନଥିଲି। ସେଥିପାଇଁ ଏଇ ଔଷଧ ଖାଇଲା ଦିନଠୁ ଆଉ ମୁଁ ଚାଲ ବୁଲ କରୁଛି। ମୋ ମୁଣ୍ଡ ଭଲ ହେଇଯାଇଛି ଆଉ ଦେହ ଭଲ ହେଇଯାଇଛି। ଆଉ ବଟିକାଟା ଖାଇଲା କୁଣୁ ଦେହ ମୁଣ୍ଡ ଟିକେ ଭଲ ଲାଗୁଛି।
ଉପଶମ ଲାଗୁଛି।
ହଁ।
ଆଚ୍ଛା, ଏଇ ଯୋଉ ହବାର କେତେ ଦିନ ହବ?
ମୋର ହବାର 10-20 ବର୍ଷ ହେଇଗଲାଣି।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଦେଇଛନ୍ତି ଏଥିପାଇଁ?
କେତେ ଟଙ୍କା ଖର୍ଚ୍ଚ କରିଛି ବୋଲି ମାନେ ମୁଁ ଏମିତି କିଛି ଲେଖିକି ରଖିନି।
ଆଭରେଜ ଆପଣଙ୍କୁ କେତେ ଖଣ୍ଡେ ଖର୍ଚ୍ଚ ହେଇଛି?
ଆପଣ ମୁଁ ଏମିତି କେତେ ଲକ୍ଷେ, 5 ଲକ୍ଷ କି 10 ଲକ୍ଷ ଖର୍ଚ୍ଚ କରିଛି, ମୁଁ ଜାଣିପାରିନି।
ଆଚ୍ଛା, ଏତେ ଖର୍ଚ୍ଚ ହେଇଯାଇଛି। କିନ୍ତୁ ଆଜି କେତେ ମାସ ହବାକୁ ଏଇ ଯୋଉ?
3 ମାସ ହେଲା ଖାଇଲିଣି।
3 ମାସ ହେଲା ଖାଇଲେଣି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ବହୁତ ଭଲ ଲାଗୁଛି, ଚାଲବୁଲ କରିପାରୁଛନ୍ତି।
ହଁ।
ତାପରେ ଆପଣଙ୍କୁ ଯୋଉ ଥକାପଣ ବି ଲାଗୁଥିଲା, ସେଇଟା ବି ଲାଗୁନି?
ଲାଗୁନି।
ତାପରେ ଏବେ ବି ଆପଣଙ୍କର ସ୍ୱାମୀ ବି ୟାକୁ ବ୍ୟବହାର କରୁଛନ୍ତି, ଏଇ ଭିଟାମିନଟା ବି ବ୍ୟବହାର କରୁଛନ୍ତି। ମାଉସୀ, ଗୋଟେ କଥା ଏଇଠି କହିବି, ଆପଣ ତ ଖାଇଲେ, ଆପଣଙ୍କୁ ବହୁତ ଭଲ ଲାଗିଲା। ତ ଆପଣଙ୍କ ଭଳି ଆଉ ଯୋଉ ଲୋକ ଅଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ସେଇଆ କହିବି, ମୋତେ ଭଲ ଲାଗିଲା, ତମେ ମାନେ ଔଷଧ ଖା, ତମକୁ ଭଲ ଲାଗିବ।
ହଁ, ତ ଏଠି ମାଉସୀ କହୁଛନ୍ତି ଯେ ତାଙ୍କର ଫାଷ୍ଟ ବ୍ଲଡ଼ ପ୍ରେସର ଥିଲା। ସେ ବ୍ଲଡ଼ ପ୍ରେସର ମେଡ଼ିସିନ ବି ୟୁଜ୍ କରୁଥିଲେ। ତ ଯେତେବେଳେ ବ୍ୟବହାର କରୁଥିଲେ, ଆମ ପ୍ରଡ଼କ୍ଟ ୟୁଜ୍ କଲେ, କହିଲେ ତାକୁ ମୁଁ ବ୍ୟବହାର କରିବି। ମୁଁ କହିଲି ହଁ, ବ୍ୟବହାର କରିବ। ସେ ଏତେ ବଢ଼ିଆ ଉପଶମ ପାଇଲା। 3 ମାସ ଖାଇଲା ପରେ ବ୍ଲଡ଼ ପ୍ରେସର ମେଡ଼ିସିନ ଯେତେବେଳେ ଖାଉଛନ୍ତି, ତାଙ୍କ ମୁଣ୍ଡ ବିନ୍ଧା ହେଉଛି। ତ ସେ ଏବେ ପୁରାପୁରି ମେଡ଼ିସିନ ଛାଡ଼ି ଦେଇଛନ୍ତି, ପୁରାପୁରି ନୋନି ଜୁସ୍ ୟୁଜ୍ କରୁଛନ୍ତି। ଏବେ ଏଇଟା ମିଶିକି ତିନିଟା ୟୁଜ୍ କଲେ। ତା ସହିତ ପଞ୍ଚ ତୁଳସୀ ଥଣ୍ଡା ବି ଏକ୍ସେସ୍ ଥିଲା, ସେଇଟା ବି ବହୁତ ବଢ଼ିଆ ଅଛି। ତ ସିଏ ବି ଲୋକମାନଙ୍କୁ କହୁଛନ୍ତି, ଯଦି ମୁଁ ବିଶ୍ୱାସ କରିକି ମୁଁ ୟାକୁ ବ୍ୟବହାର କଲି, ମୋତେ ବହୁତ ଉପଶମ ଲାଗିଲା, ତ ଆପଣମାନେ ବି ବ୍ୟବହାର କରନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଧନ୍ୟବାଦ, ନମସ୍କାର।